ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସେଟ୍ ତତ୍ତ୍ୱର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ସେଟ୍ର ଉପସେଟ୍ ଯାଇ ଆମେ ଜାଣିଥିଲେ। ଆଜି ଆମେ ଅଧିସେଟ୍ରୁ ଆରମ୍ଭ କରିବା। ଠିକ୍ ଅଛି, ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତା ସହିତ ଭିଡ଼ିଓଟି କେମିତି ଲାଗୁଛି, ତା ସହିତ ଆପଣଙ୍କ ମତାମତ ମଧ୍ୟ ଜରୁରୀ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଦେଖିବେ, ଯାହାଦ୍ୱାରା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଲୋଚନା କରିବା ଆମର ଦ୍ୱିତୀୟ ଭାଗ। ତ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଉପସେଟ୍ ବିଷୟରେ ବା ସବସେଟ୍ ବିଷୟରେ। ଆଜି ଆମେ ଆଲୋଚନା କରିବା ଅଧିସେଟ୍ ବା ସୁପରସେଟ୍ ବିଷୟରେ। ଠିକ୍ ଅଛି, ସୁପରସେଟ୍କୁ ଏଇ ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ। ଠିକ୍ ଅଛି, ତେବେ ଚାଲନ୍ତୁ ଆଲୋଚନା କରିବା ଆମର ଟପିକକୁ। ଦେଖ, ଅଧିସେଟ୍ କେତେବେଳେ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ଆଉ ସେହି ସେଟ୍ମାନଙ୍କ ମଧ୍ୟରେ ଯଦି ଏର ସମସ୍ତ ଉପାଦାନ ବିରେ ଅଛି, ତେବେ ବିକୁ ଏ ସେଟ୍ର ଅଧିସେଟ୍ ବୋଲି କହିବା। ଦେଖ, ଯେମିତି ଦେଖାଯାଇଛି, ଦେଖ, ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ବି ସେଟ୍ଟି ହେଉଛି ଏ ସେଟ୍ର ଅଧିସେଟ୍। ଆଉ ଏହାକୁ କିପରି ଲେଖାଯାଏ ନା, ଏହାକୁ ବି ସୁପର ସେଟ୍ ଅଫ୍ ଏ ବୋଲି ଦର୍ଶାଯାଏ। ଏହାକୁ ବି ସୁପର ସେଟ୍ ଅଫ୍ ଏ ବୋଲି ଦର୍ଶାଯାଏ। ଆକୁ ପଢ଼ାଯାଏ କେମିତି? ଯଥା ବି ସୁପର ସେଟ୍ ଅଫ୍ ଏ ବୋଲି ପଢ଼ାଯାଏ। ଠିକ୍ ଅଛି, ତାପରେ ଦେଖିବା ଦୁଇଟି ସେଟ୍ର ସମାନତା କ'ଣ। ଦେଖ, ଯେତେବେଳେ ଯଦି ଏ ସେଟ୍ ଆଉ ବି ସେଟ୍କୁ ନେଇକି ଆମେ ଆଲୋଚନା କରିବା, ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ ଏବଂ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଥାଏ, ତେବେ ତାକୁ ଆମେ କହିପାରିବା A set equal to B set। ଠିକ୍ ଅଛି, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଥାଏ, ତେବେ ଆମେ କ'ଣ କହିବା ନା A set equal to B set। ଆକୁ ଆମେ ଆଉ କ'ଣ କହିପାରିବା ନା ଏ ସବସେଟ୍ ଅଫ୍ ବି, ମାନେ ଏଟା ବି ସେଟ୍ର ଗୋଟେ ଉପସେଟ୍ ଅଟେ, ସେପରି ବିଟା ମଧ୍ୟ ଏ ସେଟ୍ର ଉପସେଟ୍ ଅଟେ, କାରଣ ଏମାନେ ଦୁହେଁ ସମାନ, ତେଣୁ ଉଭୟ ଉଭୟଙ୍କର ଉପସେଟ୍ ହୋଇପାରିବେ। ଠିକ୍ ଅଛି, ଦେଖ, ଏକ୍ଜାମ୍ପଲ୍ ଦେଖ। ମନେକର ଏ ସେଟ୍ ଦେଲା ଏ ବି ସି ଡି ଏବଂ ବି ସେଟ୍ ଦେଲା ଏ ବି ବି ସି ସି ଡି, ତେବେ ଏମାନେ ସମାନ ହେବେନି? କାରଣ ସେଟ୍ର ଲିଖନ ପ୍ରଣାଳୀ ଅନୁଯାୟୀ ଡବଲ୍ ଥର ଯଦି ମଧ୍ୟ ଦେଲେ ତାକୁ ସିଙ୍ଗଲ୍ ଥର ହିଁ ଉପାଦାନ ଗୁଡ଼ିକୁ ଲେଖିବ। ତେବେ ସମାନ ହେବ କି ନାହିଁ? ଏ ବି ସି ଡି ଆସିବ ନାହିଁ? ତେଣୁ ଇଏ ସମାନ ହେବ। ସେପରି ଆଉ ଗୋଟେ କ'ଣ, ଆଉ କି ପ୍ରକାର ଦେଇପାରିବ? ଯଦି A set is equal to A B C D ଦେଇଛି ଏବଂ B set is equal to ଆର କ୍ରମ ପରିବର୍ତ୍ତନ କରିଦେଇଛି ଡି ସି ବି ଏ, ଆକୁ କ୍ରମ ପରିବର୍ତ୍ତନ କରି ଦେଲେ ମଧ୍ୟ ଆର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଆକୁ କେମିତି ଲେଖାଯିବ ନା ଏ ବି ସି ଡି ଭଳି ହିଁ ଲେଖାଯିବ। ତେଣୁ ଏଠି କ'ଣ ହେବ? ଏ ଇକ୍ୱାଲ୍ ଟୁ ବି ହେବ, ଅର୍ ଆଉ କ'ଣ ହେଇପାରିବ ନା A subset of B or B subset of A ହେଇପାରିବ। ଠିକ୍ ଅଛି, ଏବେ ଜାଣିବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ୍ ସେଟ୍ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ବ୍ୟାପକ ସେଟ୍ ବା ୟୁନିଭର୍ସାଲ୍ ସେଟ୍ ମାନେ କ'ଣ, ଆକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ ଦେଖିବା। ଦେଖ, ଏହି ବ୍ୟାପକ ସେଟ୍କୁ ଆମେ ଇ ଦ୍ୱାରା ସୂଚାଇ ପାରିବା। ଠିକ୍ ଅଛି, ଆଉ ଏ ବ୍ୟାପକ ସେଟ୍ର ସଂଜ୍ଞା କ'ଣ ହେବ? ଦେଖ, ସଂଜ୍ଞା ତ ନାହିଁ, କିନ୍ତୁ ଆମେ ଆଲୋଚନା ପରିସରରେ ହିଁ ତାକୁ ବୁଝାଇବା। ଦେଖ, ଆମର ଆଲୋଚନା ପରିସର ଭିତରେ ଯଦି ପ୍ରତ୍ୟେକ ସେଟ୍, ଆମର ଯେତିକି ଯେଉଁ ଆଲୋଚନା କରିଛନ୍ତି, ସେ ଯେଉଁ ଯେତିକି ଆଲୋଚନା କରିବା ଭିତରେ ଯଦି ପ୍ରତ୍ୟେକ ସେଟ୍ ଯଦି ଇ ସେଟ୍ର ଉପସେଟ୍ ହୁଅନ୍ତି, ମାନେ ଇ ସେଟ୍ରେ ଏ ସମସ୍ତ ଛୋଟ ଛୋଟ ସେଟ୍ ଗୁଡ଼ିକ ରହିପାରନ୍ତି, ତେବେ ଇ ସେଟ୍କୁ ସମସ୍ତ ସେଟ୍ର ବ୍ୟାପକ ସେଟ୍ ବୋଲି କୁହାଯାଏ। ଦେଖ, ଯେମିତି ଏକ ସମୁଦ୍ର ଭିତରେ ଅନେକ ନଦୀ ରହିପାରନ୍ତି, ତ ଅନେକ ସେଟ୍ ଗୁଡ଼ିକ ଯଦି ଆମେ ନଦୀ ହେଲା, ତେବେ ଇ ହେଉଛି ତାହାର ସମୁଦ୍ର। ଠିକ୍ ଅଛି। ତେଣୁ ଇକୁ ବ୍ୟାପକ ସେଟ୍ କହିଲେ ଆମେ ସମୁଦ୍ର ବୋଲି ଭାବିନେବା। ଠିକ୍ ଅଛି। ଦେଖ, କେତେକ ବ୍ୟାପକ ସେଟ୍ ଯଥା ଦେଖ, ଯେମିତିକି ଏନ୍ ଇକ୍ୱାଲ୍ ଟୁ 1ଠୁ ଅସଂଖ୍ୟ ଯାଏଁ ସମସ୍ତ ଗଣନ ସଂଖ୍ୟାର ବ୍ୟାପକ ସେଟ୍ ନେଇପାରିବା ଏନ୍କୁ। ବୁଝିଲା ନା? ଏନ୍କୁ ସମସ୍ତ ଗଣନ ସଂଖ୍ୟାର ବ୍ୟାପକ ସେଟ୍ ନେଇପାରିବା। ସେହିପରି ଆଉ କ'ଣ? ସେହିପରି ଏନ୍ ଷ୍ଟାର ବା whole number. Whole number means ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏ ହୋଲ୍ ନମ୍ବରକୁ ଡବ୍ଲ୍ୟୁ ନେଇପାରିବା ବା ଏନ୍ ଷ୍ଟାର ଦ୍ୱାରା ମଧ୍ୟ ସୂଚାଇ ପାରିବା ଏ ସେଟ୍ଟାକୁ। ଆଠୁ ଉପାଦାନ କେମିତି ଆରମ୍ଭ ହେବ ନା 0 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ ଆମେ କହିପାରିବା କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବ୍ୟାପକ ସେଟ୍ କିଏ? ଏନ୍ ଷ୍ଟାର ବା ଡବ୍ଲ୍ୟୁ। ଠିକ୍ ଅଛି। କାରଣ ଏହି ଏନ୍ ଷ୍ଟାର ବା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଏ ଗଣନ ସଂଖ୍ୟା ମଧ୍ୟ ରହିପାରିବ। ଠାରୁ ଏକ୍ସଟ୍ରା କ'ଣ ଅଛି ନା ଶୂନ ଗୋଟେ ଅଛି। ତେଣୁ ଏହି ଗଣନ ସଂଖ୍ୟାର ବ୍ୟାପକ ସେଟ୍ କିଏ ହେଇପାରିବ? ଏଇ ଏନ୍ ଷ୍ଟାର ହେଇପାରିବ। ଠିକ୍ ଅଛି। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟାର ବ୍ୟାପକ ସେଟ୍। ଦେଖ, ଏହି ପୂର୍ଣ୍ଣ ସଂଖ୍ୟାର ବ୍ୟାପକ ସେଟ୍କୁ ଆମେ ଜେଡ଼୍ ଦ୍ୱାରା ସୂଚିତ କରାଯାଏ। ଏଗୁଡ଼ିକୁ ପିଲାମାନେ ମନେ ରଖିନେବ, କେଉଁ ଅକ୍ଷର ଦ୍ୱାରା କେଉଁ ବ୍ୟାପକ ସେଟ୍କୁ ଆମେ ଚିହ୍ନାଇଥାଉ ବା ଜାଣୁ। ଦେଖ, ଜାଡ is equal to କ'ଣ ନା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ବ୍ୟାପକ ସେଟ୍। ଦେଖ, ଏଠି ପୂର୍ଣ୍ଣ ସଂଖ୍ୟାରେ କ'ଣ ଅଛି ନା 0 ଠାରୁ ମାଇନସ୍ ବା ଋଣାତ୍ମକ ସଂଖ୍ୟାରେ ଅସଂଖ୍ୟ ଯାଏଁ ଅଛି। ସେପରି ଧନାତ୍ମକ ସଂଖ୍ୟାରେ ମଧ୍ୟ 1 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ତ ଏ ସମସ୍ତ ସଂଖ୍ୟାକୁ ଆମେ କହିବା କ'ଣ ନା ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଋଣାତ୍ମକ ସଂଖ୍ୟା, ଶୂନ ଓ ଧନାତ୍ମକ ସଂଖ୍ୟା, ଏ ସମସ୍ତଙ୍କୁ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ଆଉ ଆର ବ୍ୟାପକ ସେଟ୍ କ'ଣ ହେବ? ଜେଡ୍ ହେବ। ସେହିପରି ଏଠାରେ ଆସିଲା ଦେଖ କ୍ୟୁ। କ୍ୟୁ ହେଉଛି ସମସ୍ତ ପରିମେୟ ସଂଖ୍ୟାର ସେଟ୍। କ୍ୟୁକୁ ଆମେ କ'ଣ ଲେଖିବା? ଲବ ବାଇ ହର ଆକାର ଲେଖିପାରିବା, ଯାହାର ଲବ ଛୋଟ ହୋଇଥିବ, ହର ବଡ଼ ହୋଇଥିବ। ଆଉ ଏହି ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଗଣନ ସଂଖ୍ୟା ଅଟନ୍ତି। ଠିକ୍ ଅଛି। ତେଣୁ ଏଗୁଡ଼ିକ କିପରି ଥିବେ ନା ଲବ ବାଇ ହର ଆକାରରେ ଥିବେ। ତ ଏଗୁଡ଼ାକୁ ମଧ୍ୟ ଆମେ ଗୋଟିଏ ବ୍ୟାପକ ସେଟ୍ ନେଇପାରିବା, ଯାହାର ନାଁ ପରିମେୟ ସଂଖ୍ୟାର ବ୍ୟାପକ ସେଟ୍, ଯାହାକୁ କ୍ୟୁ ଅକ୍ଷର ଦ୍ୱାରା ସୂଚା ଯାଇଥାଏ। ଠିକ୍ ଅଛି। ତାପରେ ଦେଖିବା ଏ ସମସ୍ତ ବ୍ୟାପକ ସେଟ୍ର, ଏଇ ସମସ୍ତ ବ୍ୟାପକ ସେଟ୍ର ଗନ୍ତାଘର କିଏ ନା ଆର୍ ବା ବାସ୍ତବ ସଂଖ୍ୟାର ସେଟ୍ ହେଉଛି ଏ ସମସ୍ତ ସେଟ୍ର ଗନ୍ତାଘର। ଦେଖ, ଏଠି ଅଛି ଋଣାତ୍ମକ ଆମର ପୂର୍ଣ୍ଣ ସଂଖ୍ୟା ଅସଂଖ୍ୟ ଯାଏଁ ଅଛି, ଆଉ ଗଣନ ସଂଖ୍ୟା ମଧ୍ୟ ଅସଂଖ୍ୟ ଯାଏଁ ଅଛି। ସେହିପରି ପରିମେୟ ସଂଖ୍ୟା ମଧ୍ୟ ଅସଂଖ୍ୟ ଅଛି, ଦଶମିକ ସଂଖ୍ୟା ମଧ୍ୟ ଅସଂଖ୍ୟ ଯାଏଁ ଅଛି। ଏ ସମସ୍ତ ସଂଖ୍ୟକ ସମ୍ମିଶ୍ରଣ ହେଉଛି ଆମର ବାସ୍ତବ ସଂଖ୍ୟା। ଠିକ୍ ଅଛି। ଏବେ ଦେଖିବା ନା ସଚ୍ that ବା ଯେପରିକି, ଆର ଓଡ଼ିଆ ଅର୍ଥ ହେଉଛି ଯେପରିକି। ଆକୁ ଦର୍ଶାଯାଏ ଡବଲ ଡଟ୍ ଦ୍ୱାରା ବା ଗୋଟିଏ ପୂର୍ଣ୍ଣଚ୍ଛେଦ ଦ୍ୱାରା ଦର୍ଶାଯାଇଥାଏ। ତ ଏ ସଚ୍ ଦ୍ୟାଟ୍ର ବ୍ୟବହାର ଏ ସେଟ୍ରେ କିପରି ଆସୁଛି ଦେଖିବା। ଦେଖ, ଏହି ସଚ୍ ଦ୍ୟାଟ୍ର ବ୍ୟବହାର ମୁଖ୍ୟତଃ ସୂତ୍ର ପଦ୍ଧତିରେ ବ୍ୟବହୃତ ହୁଏ। ଠିକ୍ ଅଛି। ଏହି ସଚ୍ ଦ୍ୟାଟ୍ର ବ୍ୟବହାର କେଉଁଠି ବ୍ୟବହାର ହୁଏ ନା ଆମର ସୂତ୍ର ପଦ୍ଧତିରେ ବ୍ୟବହୃତ ହୁଏ। ଆଉ ଏବେ ଦେଖିବା ସେ ସେଟ୍ ପଦ୍ଧତି କ'ଣ କ'ଣ। ଦେଖ, ସେଟ୍ର ଲିଖନ ପଦ୍ଧତି ଆସିଲା। ସେଟ୍ର ଲିଖନ ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଠିକ୍ ଅଛି। ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ ଜାଣିବା। ତ ଚାଲନ୍ତୁ ବୁଝିବା ଆମର ସେଇ ଟପିକକୁ। ଦେଖ ପିଲେ, ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିକୁ ଆମେ ଟେବୁଲାର ବା ରୋଷ୍ଟର ମେଥଡ଼ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି। ଦେଖ, ଏଇ ତାଲିକା ପଦ୍ଧତିର କେତେକ ନିୟମ ଅଛି, ଯାହାଦ୍ୱାରା ଆମେ ତାଲିକା ପଦ୍ଧତିକୁ ଲେଖିପାରିବା ନିର୍ଭୁଲ ଭାବରେ। ଦେଖ, ଏହି ପଦ୍ଧତିରେ ସେଟ୍କୁ ଲେଖିଲା ବେଳେ ଇଂରାଜୀ କ୍ୟାପିଟାଲ ଲେଟରକୁ ବ୍ୟବହାର କରିବା ଉଚିତ। ଠିକ୍ ଅଛି। ଆମେ ସେଟ୍ ପାଇଁ ଇଂରାଜୀ କ୍ୟାପିଟାଲ ଲେଟରକୁ ଆମେ ବ୍ୟବହାର କରିବା। ଠିକ୍ ଅଛି। ତାପରେ ସେଟ୍ର ପ୍ରତ୍ୟେକ ଉପାଦାନକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ସେଟ୍ର ପ୍ରତ୍ୟେକ ଉପାଦାନକୁ କେଉଁଥିରେ ରଖିବା ନା କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଏବଂ ପ୍ରତ୍ୟେକଙ୍କ ମଧ୍ୟରେ କମାର ବ୍ୟବହାର କରାଯାଏ। ଏ ପ୍ରତ୍ୟେକ ଉପାଦାନ ମଧ୍ୟରେ କ'ଣ କରିବ ନା କମାର ବ୍ୟବହାର କରିବା ଉଚିତ। ଠିକ୍ ଅଛି। ସେହିପରି ଗୋଟିଏ ସେଟ୍ର ଉପାଦାନମାନଙ୍କୁ ବାରମ୍ବାର ଲେଖାଯାଏ ନାହିଁ। ଗୋଟିଏ ସେଟ୍ର ଉପାଦାନମାନଙ୍କୁ ସେମାନେ ବା ସେଟ୍ରେ ଲେଖିଲା ବେଳେ ବାରମ୍ବାର ଡବଲ ଡବଲ ଲେଖାଯାଏ ନାହିଁ। ଯାହା ବି ଲେଖାଯିବ ଥରୁଟିଏ ହିଁ ଲେଖାଯିବ। ଠିକ୍ ଅଛି। ତାପରେ ସେଟ୍ର ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ତୁମେ ଆଲଫାବେଟିକାଲ ଅର୍ଡ଼ର ଲେଖ କି ଯାହା ବି ଯେମିତି ଲେଖ ଲେଖ, କିନ୍ତୁ ତା'ର ମୂଲ୍ୟଟା ବା ତା କ୍ରମଟା ସେହି ଅପରିବର୍ତ୍ତିତ ହିଁ ରହିବ। ଠିକ୍ ଅଛି। ଆର ଏକ୍ଜାମ୍ପଲ୍ରେ ଆମେ ଜାଣିନେବା ଏ ଚାରିଟା ନିୟମ ମାନୁଛି କି ନାହିଁ। ଦେଖ, ଏହି ସେଟ୍ରେ ଯେଉଁ ଲେଖାଯାଇଛି, ସେଟ୍ ଏକୁ ଦେଖ, ଏଇଟାକୁ ଲେଖାଗଲା ବେଳେ ଆମେ ଇଂରାଜୀ କ୍ୟାପିଟାଲ ଲେଟରକୁ ବ୍ୟବହାର କଲେ କି ନାହିଁ? ତାପରେ ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ କୁଟିଳ ବନ୍ଧନୀ ମଧ୍ୟ ରଖିଲେ କି ନାହିଁ? ରଖିଲେ। ତାପରେ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ବ୍ୟବହାର କରାଯାଇଛି, ହେଇଛି କି ନାହିଁ? ହେଇଛି ନା? ତ ଏଗୁଡ଼ାକୁ ଆମେ 6 8 4 2 ଏମିତି କଲେ ମଧ୍ୟ ଆମେ ତାକୁ ସଜେଇ ଲେଖିଲା ବେଳେ କ'ଣ ଆସିବ? ସେହି 2 4 6 8 ହିଁ ଆସିବ। ମାନେ ଏହାର ମୂଲ୍ୟ କ୍ରମ ବଦଳିଲେ ମଧ୍ୟ ଏହାର କ'ଣ ହେବ ନା ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ତାପରେ ଦେଖିବା ଆମେ ସୂତ୍ର ପଦ୍ଧତି ବା ଯାହାକୁ କୁହାଯାଏ ସେଟ୍ ଗଠନକାରୀ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି। ଦେଖ, ଆରମ୍ଭ କରିବା। ଦେଖ, ଏହି ପଦ୍ଧତିରେ ସେଟ୍ର ଉପାଦାନମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ ଲେଖାଯାଏ। ଏହି ସୂତ୍ର ପଦ୍ଧତିରେ କ'ଣ କରାଯାଏ ନା ସେ ଉପାଦାନମାନଙ୍କର ଧର୍ମ କ'ଣ, ସାଧାରଣ ଧର୍ମ କ'ଣ, ପ୍ରତ୍ୟେକ ଉପାଦାନର ସାଧାରଣ ଧର୍ମ ଯାହା ତାହାକୁ ହିଁ ନେଇ ଏହି ସୂତ୍ର ପଦ୍ଧତି ଲେଖାଯାଏ। ଏଇ ଦେଖ ଏକ୍ଜାମ୍ପଲ୍, ଏ ସେଟ୍ରେ ଅଛି 2 4 6 8। ଏଠି ଯୁଗ୍ମ ସଂଖ୍ୟା ଯାକ ଅଛି ନା? ଏ ସବୁ ଯାକ ସଂଖ୍ୟା ଯୁଗ୍ମ ସଂଖ୍ୟା, ମାନେ ଏହାର ସାଧାରଣ ଧର୍ମ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ସେହିପରି ଏଠାରେ ଦେଖ, ଏଠାରେ ଏ ବି ସେଟ୍ର ଉପାଦାନ ଗୁଡ଼ିକ କେତେ? 0 ଠାରୁ ଆରମ୍ଭ କରିକିରି +-1, +2, +3, +4। ଏଇଟା କ'ଣ ନା ଆମର ପୂର୍ଣ୍ଣ ସଂଖ୍ୟା। ଆର ସାଧାରଣ ଧର୍ମ କ'ଣ ଦେଖାଉଛି? ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଯାକକୁ ହିଁ ଏ ସାଧାରଣ ଧର୍ମକୁ ଦର୍ଶାଇକିରି ଆମେ ସୂତ୍ର ପଦ୍ଧତି ଲେଖିପାରିବା। ଦେଖ, ଏଗୁଡ଼ା କିପରି ଆମର ତାଲିକା ପଦ୍ଧତିରେ ଅଛି, ଆକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା। ଯାହାର ଯାହାକୁ ବା ଯାହାର ସାଧାରଣ ଧର୍ମକୁ ହିଁ ଆମେ ଏଠି ପ୍ରକାଶ କରିବା ସୂତ୍ର ପଦ୍ଧତିରେ। ଦେଖ, ପ୍ରଥମ ସେଟ୍କୁ ଆମେ ନେଇଛନ୍ତି ସୂତ୍ର ପଦ୍ଧତିରେ। ତ ପ୍ରଥମ ସେଟ୍ରେ ଉପାଦାନମାନଙ୍କର ଧର୍ମ କ'ଣ ନା ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତେଣୁ ଏ ସମସ୍ତଙ୍କୁ ଏକ୍ସ ନିଆଗଲେ ଏକ୍ସ ସଚ୍ that X, ମାନେ ଏକ୍ସ ଯେପରିକି ଏକ୍ସ କ'ଣ ନା ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ଗଣନ ସଂଖ୍ୟା। ଏଠି ଏକ ଯୁଗ୍ମ ଗଣନ ସଂଖ୍ୟା ମାନେ କ'ଣ ବୁଝିବ ନା ଏଇଟା ଗୋଟା ଗୋଟା କୁହାହେଉନି, ଏ ସମସ୍ତଙ୍କୁ ଆମେ ତାର ସମସ୍ତଙ୍କ ଧର୍ମ କ'ଣ ନା ଯୁଗ୍ମ, ଆଙ୍କ ସାଧାରଣ ଧର୍ମ ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଏ ସମସ୍ତଙ୍କୁ ନିଆହେଉଛି ଆଉ କୁହାଗଲା ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ଆଉ ଏକ୍ସ ବିଲଙ୍ଗସ୍ ଟୁ 2n, ମାନେ ଏକ୍ସ କ'ଣ ହେବ ନା ସମସ୍ତ ଯୁଗ୍ମ ସଂଖ୍ୟା ହେବ। 2n ମାନେ କ'ଣ? ଯୁଗ୍ମ ସଂଖ୍ୟା। ଆଉ ଏକ୍ସର ମୂଲ୍ୟଟା କେତିକି ଭିତରେ ଅଛି ନା 8 ସହିତ ସମାନ, 8 ତୁ ସାନ। ତ x greater than equal to 8, ଠିକ୍ ଅଛି ନା? 8 ସହିତ ସମାନ ଆଉ 8ରୁ ସାନ ଅଛି। ଆଉ ଯେହେତୁ ଇଏ ଯୁଗ୍ମ ଗଣନ ସଂଖ୍ୟା, ତେଣୁ ଇଏ ଏମିତି ଲେଖା ହେଇଛି। ବୁଝା ପଡ଼ିଲା ଟିକେ ଟିକେ? ତାପରେ ଦେଖ ଅର୍ ଏକ ଗୋଟିଏ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, ପୂର୍ଣ୍ଣ ସଂଖ୍ୟା ଦେଇଛି। ଆକୁ କ'ଣ କରିବା? ୟାର ସାଧାରଣ ଧର୍ମ ପୂର୍ଣ୍ଣ ସଂଖ୍ୟା। ତ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏସ୍ ଆର ଧର୍ମ ହେଉଛି ପୂର୍ଣ୍ଣ ସଂଖ୍ୟା। ତେଣୁ ୟାକୁ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ନିଆଗଲା। ଆଉ ଏକ୍ସରା କେଉଁ ବ୍ୟାପକ ସେଟ୍ର ଅନ୍ତର୍ଭୁକ୍ତ ନା ଆମର କାହାର ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ। ତେଣୁ ଏକ୍ସ ବିଲଙ୍ଗସ୍ ଟୁ ଜେଡ୍। ଆଉ ଏକ୍ସର ମୂଲ୍ୟଟା କେତେ ଅଛି ନା -4 less than equal to x greater than equal to 4, ଏତିକି ଭିତରେ ଅଛି। ତେଣୁ ଏଗୁଡ଼ିକୁ ଆମେ ଏମିତି ଲେଖିପାରିଲେ, ଏଗୁଡ଼ିକ ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଇଛି। ତାପରେ ଦେଖିବା ଆମର ସେଟ୍ ପ୍ରକ୍ରିୟା। ତ ଆଜି ପାଇଁ ଭିଡ଼ିଓ ଏତିକି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।